ଝିଅମାନଙ୍କର ଇନଷ୍ଟାଗ୍ରାମ ଫଟୋ ଦେଖୁଥିଲା ନା, ପାଠ ଏଠି ପଢୁଥିଲା କି?
ଇନଷ୍ଟାଗ୍ରାମ ଥିଲା।
ସାଙ୍ଗେ ସାଙ୍ଗେ କଟେଇଦେଲା। ଟଙ୍କେ ନା କିଲୋ ଚାଉଳ ଶସ୍ତା ହେଇଗଲା କି ଚାଉଳ ତମ ଢାବାର ରାନ୍ଧିବା ପାଇଁ ନାଇଁ? ସେନେ ମିଲ୍ 5 ଟଙ୍କା ବିକ୍ରି କରୁଛ ନାଇଁ? ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସେତେ ଭଲ ନାହିଁ। ବିନମ୍ର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ସକାଳୁ ଉଠିକି ପାଇଲ ଯାଉଛି ଆଉ ଭାଉଜ ଯିବ ବର୍ତ୍ତମାନ ଚାଉଳ ଆଣିବା ପାଇଁ କଣ୍ଟ୍ରୋଲକୁ। ଘର ଆମର ଚାଉଳ ଗୋଟେ ବି ନାହିଁ, ଆସିଲେ ରୋଷେଇ ହେବ। ଶୀଘ୍ର ଯାଉ, ଚାଉଳ ନେଇକି ଆସିବ ହେଲା। ବୁରା ଦେଖନ୍ତୁ, ଗାତରେ କାନ୍ଧେଇଛି। ହେକ୍ ଛିଙ୍କି ଦେଉଛି ଆଜି ସେ। ଯାଉନ କେରେ? 2 ଜଣ 2 କୁଇଣ୍ଟାଲ ଚାଉଳ ନେଇକି ଆଇବ ହେଲା, ନହେଲେ ଘରକୁ ଆଇବନି। ହେଁ, ପଇସା କିସ ହବ?
ଚାଉଳ ନେବେ ନା ଟଙ୍କା ଲେଖା କିଲୋ ଯେ?
ଟଙ୍କେ ନା କିଲୋ ଚାଉଳ ଶସ୍ତା ହେଇଗଲା କି ଚାଉଳ ତମ ଢାବାର ରାନ୍ଧିବା ପାଇଁ ନାଇଁ? ସେନେ ମିଲ୍ 5 ଟଙ୍କା ବିକ୍ରି କରୁଛ ନାଇଁ? କିସ ହେଲା? ହଁ, ଚଷମା ଚାଲ କିସ? ଏ ହେ ହେ ହେ, ଓହୋ, ଇଏ ବି ଯିବ ଚାଉଳ ଆଣିତେ ସାଥିରେ। ତୁ ବି ଯିବୁ, ତୁ ବି ଯିବୁ ମଉଲବଣି। ଠିକ୍ ଅଛି, ଯାଅ ଶୀଘ୍ର ଚାଉଳ ନେଇକି ଆଇନେ, ମୋର ଭାତ ରନ୍ଧାଯିବ। ଫାଇନାଲ୍ ଦେଖନ୍ତୁ, ପାଇଲେକା ଚାଉଳ ନେଇ କଣ୍ଟ୍ରୋଲ ଅଲରେଡ଼ି ପଳେଇ ଆସିଛନ୍ତି। ମାନେ ଚାଉଳ ଆଣିଲା ଆମର ଆଜି ଘର ଭାତ ହେଲା, ଯେହେତୁ ମାନେ ଚାଉଳ ଗୋଟେ ବି ନଥିଲା ହେଲା। ଆଉ ଯେତେବେଳେ ଟଙ୍କାକିଆ ଚାଉଳ ମିଳୁଛି, ସେ ସୁଯୋଗଟା ଛାଡ଼ିବା କେମିତି? ଆଉ ଚାଉଳ ବୁରାଟା ମାନେ ସେ ଆଣ୍ଠି ପେଣ୍ଟେଇକି ମାନେ ନେଇକି ଆସିଛି, ମୁଁ ଆଣିବା ପାଇଁ ଯାଇନଥିଲି। ଚାଲନ୍ତୁ ଦେଖିବି ଚାଉଳ ବୁରା କେଉଁଟା ବି ରେଡ଼ି ହେଲା। ଚାଉଳ ବୁରାଟା ଘରକୁ ଉଠା। ଚାଉଳ ବୁରା ଆଣିକି ଏଠି ପାଇଲ ରଖିଦେଇଛି। ଆଉ ବର୍ତ୍ତମାନ ସେ ଉଠେଇକି ନେବ, ନହେଲେ ମାନେ ଭାତ ନହେଲେ ରନ୍ଧାଯିବ କେରକ। ଉଠା।
ଏତେ ବଡ଼ ବୁରାଟା ଉଠେଇ ହବ ନା?
ମାନେ ତ କଣ୍ଟ୍ରୋଲ ସବୁ ଚାଉଳ ଉଠେଇକି ନେଇଛି ନା? ମାନେ ଏତିକି 6 ମାସ ଖଣ୍ଡେ ଚାଲିଯିବ ନା?
କୁଇଣ୍ଟାଲ ଚାଉଳ ଆଣିଲେ।
କୁଇଣ୍ଟାଲ ଚାଉଳ।
3 ମାସର।
3 ମାସର ମାନେ କୁଇଣ୍ଟାଲ ଚାଉଳ 100 ଟଙ୍କାର ନା? ପଇସା ବି ନେଲାନି, ପୁରା ଫ୍ରି, ପୁରା ନବୀନ ପଟ୍ଟନାୟକ ପୁରା ଫ୍ରି ଦେଇଦେଇଛି ନା ପୁରା।
ସେଇଥିପାଇଁ ତ ନବୀନ ଫ୍ରି ଦଉଛି ବୋଲି ଲୋକ ଆଉ କାମ ଫାମକୁ ଯାଉନାହାନ୍ତି।
ଯାଉନାହାନ୍ତି ନା?
ସ୍ୱଳ୍ପ କଲେ କଲେ, ନହେଲେ ନାହିଁ। ଚାଉଳ ପାଇଲେ ଖାଇଲେ।
ଠିକ୍ ଅଛି, ତମେ ବି ତ ଖାଉଛ ତା ଭିତରେ ନା?
ଖାଉଛେ।
ମୁଁ ତ ଯାଉନି କାମ, ଘରେ ଶୋଇଛି ଆରାମସେ। ମୋର ଚାଉଳ ଆସିଗଲା। ସେପଟେ ହେଲା ସୁଜନା ଶାଗ।
ସେଇଥିପାଇଁ ତ ଆମେ ଗରିବ।
ଆଉ ଏପଟେ ହେଲା ପପିଆ ଗଛ, ପପିଆ, ଆଉ ଏପଟେ ହେଲା ଚାଉଳ। ଆଉ ଠିକ୍ ଅଛି, ଚାଉଳ ପୁରାଟା ଉଠାଅ। ଦେଖନ୍ତୁ, ମୁଁ ଆଜି ପୁରା ଗାମଛାଟା ପୁରା ପିନ୍ଧେଇଛି ଆଉ ଗୋଟେ ଫତେଇ ଗେଞ୍ଜି ଘୋଡ଼ିଛି, ଗରମ କରୁଛୁ। ଆଉ ଆଜି ହେଉଛି ରବିବାର ଅଛି, ତ ଟିକେ ଭାଉଜଙ୍କ ସହିତ ଦେଖା କରିଦେବା। ଆଉ ଭାଉଜଙ୍କ ସହିତ ବହୁତ ଦିନ ହେଲା ବ୍ଲଗ୍ ବନେଇ ନାହିଁ ହେଲା। ଭାଉଜ ବର୍ତ୍ତମାନ ଦେଖନ୍ତୁ ଏଠି ବସିଛନ୍ତି। ଆଜି ପୁରା ଖାଇବାଟା ଜୋରସୋର ଜମିବ। ଭାଉଜଙ୍କ ପାଇଁ ମାଛ ତରକାରୀ, ଭାତ ସବୁ କରିଛନ୍ତି। ଦେଖ, ରାନ୍ଧି ରୁନ୍ଧା ଦେଇକି ମୋ ପାଇଁ ପୁରା ରେଡ଼ି ହେଇକି ବସିଛନ୍ତି ହେଲା। କହୁଛନ୍ତି ମୋ ଦିଅରଟା କାହିଁକି ଆସୁନାହାନ୍ତି, କେତେବେଳେ ଖିଆଖୁଇ ହେବ? ନା, ଦିଅନ୍ତି ଦିଅନ୍ତି। ମୁଁ ମାନେ କହୁଛି, ସମସ୍ତେ ଦେଖୁଛନ୍ତି ହଜାର ହଜାର ଲୋକ, ଆଉ ଭାଉଜ ଦିଅନ୍ତି। ଆଉ ଏପଟେ ଦେଖନ୍ତୁ, ଅଙ୍ଗନବାଡ଼ି ଦିଦି ବସିଛନ୍ତି ହେଲା। ଅଙ୍ଗନବାଡ଼ି ଅଣ୍ଡା ହେଉଛି ନା, ମାରି ପକେଇଲା ମୋତେ, ମାନେ ପିଟି ପକଉଛ। ମାନେ ବୟସରେ ମୁଁ ବଡ଼ ହେମି, ସମ୍ପର୍କରେ ତମେ ଭାଉଜ, ବୟସରେ ମୁଁ ବଡ଼, ଜାଣିଛ ନା ନାଇଁ? ଏ ମା ଜ୍ୟୋତି। ଝିଅମାନଙ୍କର ଇନଷ୍ଟାଗ୍ରାମ ଫଟୋ ଦେଖୁଥିଲା ନା, ପାଠ ଏଠି ପଢୁଥିଲା କି?
ଇନଷ୍ଟାଗ୍ରାମ ଥିଲା।
ସାଙ୍ଗେ ସାଙ୍ଗେ କଟେଇଦେଲା। ହଁ।
ମେନ୍ ସିଠି କଳା ନା, ତାକୁ ଅନଉନାହାନ୍ତି, ମତେ ଅନଉ ସିଠି ଦେଖି ଜଳୁଛି।
ଏ ହେ। ଜଜ କିସ କରେ, ଜଜ କିନ୍ତୁ ଅରିଜିନାଲ କଥା କହିଦେଲା। କିନ୍ତୁ ଦେଖନ୍ତୁ, ମାନେ ଏଡ଼ିକି ଏଡ଼ିକି ଛୁଆଟା, ତାଙ୍କ ମୁଣ୍ଡରେ ଏତେ ବୁଦ୍ଧି କେତେଦିନ ପଶିଲା, ମୁଁ କିଛି ବୁଝିପାରୁନି ମା ଲୋ।
ମାନେ ଏତେ ବିଜି ଖାଲି ଗଡ଼ି ଯାଉଛି ଖାଲି ଦେଖିକି।
ଇଏ କହୁଛି ଯେ ସେ ଟିକେ କଳା ନା, ତାକୁ ଇନଷ୍ଟାଗ୍ରାମରେ କେହି ଦେଖୁନାହାନ୍ତି। ଇଏ ଗୁରା, ମତେ ଟିକେ ଦେଖୁଛନ୍ତି ବୋଲି ସେ ଟିକେ ମତେ
ମାନେ ଟିକେ ଇର୍ଷା କରୁଛୁ, ମାନେ ଜେଲସି ଫିଲ୍ କରୁଛୁ ନାଇଁ? ହଁ।
ସେ ଭାଇର ଦେଢ଼ ମାନେ ହେଲା କି ଆସିଛି ତ ତାର ଏକ ଦୁଇ କାମ ଚଳିଯାଉଛି।
ତୁ ତାର ଏକ ଦୁଇରେ କାମ ସରିଯାଉଛି। ଜଜ କେଭଳିଆ କଥା ହଉଛି ନା? ଏ ଯେ ସେ ରାଜୁ ଆସିଥିଲା ପରା, ସେ କିସ ହେ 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 କଣ କିସ ହେ ହେ ହଉଛ?
ଆଉ ବେକାର କଥା ସେ ଛାଡ଼ିବୁ ନାହିଁ।
କିଛି ବେକାରିଆ କଥା, ଯେଟା ଅରିଜିନାଲ କଥା କହିଲା ଜ୍ୟୋତି କିନ୍ତୁ ବଢିଆ। ଜ୍ୟୋତି, ତୁ ଆଇସ୍କ୍ରିମ ଖାଇବୁ?
ଯା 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 ଯା।
ଯା, ମୁଁ ଜ୍ୟୋତିକି ଆଇସ୍କ୍ରିମ ଦେବି।
ଦବା ତ ନାହିଁ କଥା।
ଆଉ ସେଇଟା କହୁନ, ଖାଇବି ଆଣିଦେବି।
ଜଜକୁ।
ଜଜୁ ତାର ଅମୁଲ ଗାଡ଼ି ଆଇବ, ପୁରା ଡମ୍ପର ଆସିବ, ଢାଳି ଦେଇଯିବ। ତାର ବି ତ ତୋରି ଗୋଟେ ଢଳା ଯିବ, ତୁ ଖାଇ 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 ଉପରକୁ ବାହାରିବି।
ଡରପୁରୀ ମାସ ଖାଇବି।
ମାସ ଖାଇବ ଡବର ପୁରେଇକି।
ହଉ, ଠିକ୍ ଅଛି। ବର୍ତ୍ତମାନ ଭାଉଜ ତ ମାଛ ଫାଛ ପୁରା ରେଡ଼ି କରିଦେଇଛନ୍ତି। ଆଉ ବହୁତ ଗୋଟେ ମଜାମସ୍ତି ହେଇଗଲା ଆଜି ରବିବାର ପାଇଁ। ତ ଚାଲନ୍ତୁ, ଆଉ କ'ଣ ଘର ହେଇଛି ଟିକେ ଖାଇନେବା। ଆଉ ଜ୍ୟୋତି, ଆଇସ୍କ୍ରିମ୍ ଖାଇବୁ? ଜ୍ୟୋତି ଅଛି ନା ଆଇସ୍କ୍ରିମ୍ ବାଲା?
ରାସ୍ତାରେ ଥିବ ନା।
ଏ ପଳେଇଲାଣି। ଜ୍ୟୋତି, ଖାଇଯା, ପାଣି ପିଇକି ଶୋଇପଡ଼ିବୁ। ଦେଖନ୍ତୁ, ଆଜି ସୁପର ସଣ୍ଡେରେ ପୁରା ଖାଇବା ରେଡ଼ି ହେଇଛି ଅଲରେଡ଼ି। ସକାଳ ପୂର୍ବରୁ ମୁଁ କିଛି ଖାଇନି, ମାନେ ଗ୍ୟାସ୍ର ପାଡ଼ ମାଡ଼ ବାହାରି ପଡ଼ିଲାଣି ମୋ ପାଖରେ, ବୁଝିପାରିଲ ନା? ଦେଶୀ ତାର ଆଳୁ ଚଟଣି ପଖାଳ ଖାଇବ, ତୋର ତ ନାହିଁ ଆଳୁ ଚଟଣି ପଖାଳ। ଆଉ ପାଇଲେ ଦେଖନ୍ତୁ, ମାନେ ବିଲେଇ ଡେଇଁ ପଡ଼ିଲା ଭଳିଆ ଭାତ, ମାନେ ବିଲେଇ ଡେଇଁ ପାରିବୁନି ଏତେ ସେ ଭାତ ଖାଉଛନ୍ତି। ମାନେ ଚାଉଳ ଆଜି କଣ୍ଟ୍ରୋଲ ଆଣିଛନ୍ତି ନା, ଯେତେ ଆଣିଛ ଏକାଥରେ ସିଝେଇ ଖାଇନି ହେଲା।
ତ ବର୍ତ୍ତମାନ ଲାଗିଛି ଏଇଟା କିସ ତରକାରୀ କି? ମାଂସ କେଉଁଠି ହେଲା? ଓହୋ, ମଳ ଖୁତୁଲା ଯା ବୈଦ ପତଲା ଆସେ। ତଥାପି ମୁଁ ଭିଡ଼ିଓ କରତା କରତା ସବୁ ଖାଇକି ସଫା କରିଦେଲା ହେଲା। ଆଚ୍ଛା, ତୁ ଖାଇସାରିଲୁଣି ନା? ଖାଇସାରିଛି ତ। ବର୍ତ୍ତମାନ ଦେଖନ୍ତୁ, ମା ଖାଇସାରିଛି ଆଉ ଦୁଇଟା ବୋଉ ଖାଉଛନ୍ତି ହେଲା, ସାନ ବୋଉ, ବଡ଼ ବୋଉ, ବୁଝିଗଲ ତ? ସେମାନେ ଆଜି କଣ୍ଟ୍ରୋଲ ଚାଉଳ ଆଣିଛନ୍ତି, ମାନେ ଫୁଲ୍ ନାଦିକି ପୁରା ଆଜି ଖାଇବେ। ଦୁଇ ବୁରା ଚାଉଳ ଆଣିଛନ୍ତି ନା, ଫ୍ରି ମାଲ କା ଦରିଆ, ମାନେ ଫ୍ରି କା ମାଲ ଦରିଆ ମେଣ୍ଡାଲ। ଠିକ୍ ଅଛି, ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା। ଆଉ ଆଜି ବହୁତ ଛୋଟ ଭିଡ଼ିଓଟେ ଥିଲା, ଦେଖିବା ଆଉ କ'ଣ ହେଉଛି ଆଗକୁ। ଆଉ ଦେଖନ୍ତୁ, ଭାଉଜ ମୁଁ ନା ଖାଇସାରିଲା ପରେ ମାନେ ତରକାରୀ ଆଣିକି ଦେଉଛନ୍ତି ହେଲା। ମୁଁ ସେତେବେଳେ ମାଗି ମାଗି ମାନେ 10ଟା ବେଳକୁ ଖାଇବା ମାଗୁଥିଲୁ, ଆଣିକି ଦେଲ ନେବେ, ମାନେ ଦିନ 2ଟା ବାଜିଲାଣି।
ଖାଇଦେଇଛି, କିଏ ଜାଣିଛି ଆଉ।
ମାନେ କେତେ ସୁନ୍ଦର ଦେଖିବ ପୁରା, ମାନେ ପାମ୍ପଲେଟ୍ ଝୋଳ ମାଛ ପୁରା, ଇଲସା ମାଛ ଆଉ ଫିରକା ମାଛ ନାଇଁ, ଇଲସା ଆଉ ଫିରକା ତରକାରୀ କିନ୍ତୁ ବଢ଼ିଆ ହେଇଥିଲା। କିନ୍ତୁ ପାଇଲେ କାହାକୁ ଦେମିନି ମୁଁ, ଏଇଟା ବର୍ତ୍ତମାନ ଫ୍ରିଜରେ ରଖିଦେମି। ଫ୍ରିଜରେ ରଖି ରାତି ବେଳକୁ ଖାଇବି ହେଲା। ମାନେ ଇଲିଶି ମାଛ ବହୁତ ଦିନ ପରେ ପରେ ଭାଗ୍ୟରେ ଥିଲେ ମିଳେ। ଦେଖନ୍ତୁ ପୁରା ଆଉ ଗୋଟେ ଫିରକି ମାଛ ଅଛି ହେଲା। ଭାଉଜ ଜାଣି ଶୁଣିକି ଦେଲେନି ହେଲା, କହିଲା ଇଏ ଖାଇସାରୁ ଆଣି ପହଞ୍ଚେନି।
ଜନ୍ମଦିନ ମାନେ
ସେ ମାଡ଼ ଗୋଡ଼ ଦେଖୁଛେ ନା। ଏଇଟା ଛୁଆଟା ନା ଫ୍ରିଜରେ ରଖିଦଉନା।
ଗରମ ଅଛି।
ଦେଖନ୍ତୁ, ପାୟଲ ଆଉ ଭାଉଜ ପୁରା ଖାଇକି ସଫା କରିଦେଲେ। କଣ୍ଟ୍ରୋଲ ଚାଉଳ ବୁରେ ଆଣିଥିଲା, ଆଜି ବୁରେ ଚାଉଳ ରାନ୍ଧିକି ଖାଇକି ସଫା କରିଦେଇଛନ୍ତି ହେଲା। ଆଉ ଭାଉଜ ତ ବର୍ତ୍ତମାନ ତରକାରୀ ଆଣି ଦେଲେ, ମୁଁ ତ ଖାଇନାହିଁ, ମୁଁ ରଖିଦେଲି ତାକୁ ଫ୍ରିଜରେ। ତ ଠିକ୍ ଅଛି, ଆଜି ଛୋଟ ଭିଡ଼ିଓଟା ମୁଁ କରିଥିଲି। ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଲେ। ଆଜି ପାଇଁ ଭିଡ଼ିଓ, ବାଇ ବାଇ, ଟାଟା। ଆକ୍ଚୁଆଲି।